ଭାରତୀୟ ଜନତା ପାର୍ଟି କଥା, ଆମେ ତ ବିଜୁ ଜନତା କଥା, ଆମେ ବିଜୁ ଜନତା କଥା ହେଉଛି ମନମୋହନ ସାମଲ ନିଜେ ଯେତେବେଳେ ନେତୃତ୍ୱ ନିଅନ୍ତି, ସେତେବେଳେ ସରକାର ଆସେ, ନହେଲେ ଆଲିଆନ୍ସ ସରକାର ବି ମିଳିତ ସରକାର ଆସେ। 2000 ମସିହାରେ ସେ ବି ସଭାପତି ଥିଲେ, ସେତେବେଳେ ଆଲିଆନ୍ସ ସରକାର ହେଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ନିଜେ ମନମୋହନ ସାମଲଙ୍କ ନିଜର ଭାଗ୍ୟ ବାମ ହୁଏ, ତାଙ୍କ ଭାଗ୍ୟ ଡୋରି ବନ୍ଦ ହେଇଯାଏ। କେମିତି? 2000 ମସିହାରେ ବାଜପେୟୀ, ମୁରଲୀ ମନୋହର ଯୋଶୀ, ପ୍ରମୋଦ ମହାଜନ ଏମାନେ ସବୁ ଯାଇଥିଲେ ଧାମନଗରକୁ ପ୍ରଚାର କରିବାକୁ। ଏସବୁ ବଡ଼ ବଡ଼ ରଥୀ ମହାରଥୀ କେନ୍ଦ୍ର ସ୍ତରର ନେତାମାନେ ଗଲା ପରେ ବି ମନମୋହନ ସାମଲ ହାରି ଯାଇଥିଲେ। ଏବେ ଇଲେକ୍ସନରେ ବି ସେ ଯେଉଁ ଚାନ୍ଦବାଲିରେ ଠିଆ ହେଉଥିଲେ, ସେଠି ଯାଇଥିଲେ, ମୋଦି ଯାଇଥିଲେ, ନଡ୍ଡା ଯାଇଥିଲେ, ଧର୍ମେନ୍ଦ୍ର ପ୍ରଧାନ ଯାଇଥିଲେ, ବହୁତ ନେତାମାନେ ଯାଇଥିଲେ, ଅଶ୍ୱିନୀ ବୈଷ୍ଣବ ଯାଇଥିଲେ, ଅଶ୍ୱିନୀ ଦାୟିତ୍ୱ ବି ନେଇଥିଲେ। ଏ ସବୁ ବାଦ ବି ସେଠାକାରେ ମନମୋହନ ସାମଲ ହାରି ଯାଇଥିଲେ। ମନମୋହନ ସାମଲ ଯେହେତୁ ତାଙ୍କ କେନ୍ଦ୍ରୀୟ ନେତା, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ହେଉଛି, କେତେବେଳେ ସିଲେକ୍ସନ୍ ହୁଏ, ବେଳେବେଳେ ବି ତାଙ୍କର ଯେଉଁ ଇଲେକ୍ସନ୍ ବି ହିସାବରେ ନିର୍ବାଚନ କର, ଯେଉଁ ପ୍ରେସିଡେଣ୍ଟ କରନ୍ତି, ସଭାପତି କରନ୍ତି। ତେଣୁ ତାଙ୍କର ଏବେ କ'ଣ ବିଚାର କରୁଛନ୍ତି, କିଏ ହେବ, ଯେଉଁମାନଙ୍କ ଇଚ୍ଛୁକ, ତାଙ୍କର କ'ଣ କେନ୍ଦ୍ରୀୟ କାହା ପାଖକୁ ନାଁ ଯାଇଛି, ସେ ସମୟ ଜିନିଷ ଗଣମାଧ୍ୟମରେ ନିଶ୍ଚିତ।
ନିର୍ବାଚନ ପାଇଁ ମୋହରା ବନା ହେଲା କି?
ନାଇଁ, ନିର୍ବାଚନ ପାଇଁ ମୋହରା କିଛି ନାହିଁ ତାଙ୍କର। ସେ ତାଙ୍କର ବେଟର ଉତ୍ତର ପାଇବେ, ଭାରତୀୟ ଜନତା ପାର୍ଟି ପଚାରିଲେ ବେଟର ଉତ୍ତର ପାଇବେ। ତାଙ୍କର ସରକାର ଅଛି, ଓଡ଼ିଶାରେ ଅଛି ଏବଂ ଭାରତରେ ଅଛି। ତେଣୁ ଯେହେତୁ ତାଙ୍କର କେନ୍ଦ୍ରୀୟ ଦଳ ନିଶ୍ଚିତ କାହାକୁ ବସାଇବେ, ସିଲେକ୍ସନ୍ କରି ଜଣକୁ ବସାଇ ଦେଇପାରନ୍ତି।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।